ପୁଷ୍ପା-୨ର ପ୍ରିମିୟର ବେଳେ ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ମାମଲା। ଚିକ୍କଡାପଲ୍ଲୀ ଥାନାରେ ସୁପରଷ୍ଟାର ଅଲୁ ଅର୍ଜୁନଙ୍କୁ ଜେରା କରିଛି ପୋଲିସ। ଅଲୁ ତାଙ୍କ ଓକିଲ ଅଶୋକ ରେଡ୍ଡୀଙ୍କ ସହିତ ଥାନାରେ ହାଜର ହୋଇଥିଲେ। ତାଙ୍କୁ ACP Ramesh ଏବଂ ସର୍କଲ ଇନ୍ସପେକ୍ଟର ରାଜୁ ଜେରା କରିଥିବା ସୂଚନା ମିଳିଛି। ହାଜର ହେବା ପାଇଁ ନୋଟିସ୍ ଜାରି କରିଥିଲା ହାଇଦ୍ରାବାଦ ପୋଲିସ। ଗତ 4 ତାରିଖରେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ପ୍ରିମିୟର ବେଳେ ଅଘଟଣ ଘଟିଥିଲା। ଏଥିରେ ଜଣେ 35 ବର୍ଷ ବୟସ୍କା ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କର କୁନି ପୁଅ ଗୁରୁତର ହୋଇଥିଲା। ହଜାର ହଜାର ପ୍ରଶଂସକ ସୁପରଷ୍ଟାରଙ୍କ ନିକଟକୁ ଚାଲି ଆସିବାରୁ ଏ ଦଳାଚକଟା ହୋଇଥିଲା। ଏ ଘଟଣାକୁ ନେଇ ଚିକ୍କଡାପଲ୍ଲୀ ଥାନାରେ ବିଏନ୍ଏସ୍ର ବିଭିନ୍ନ ଧାରା ଅନୁସାରେ ଅଲୁ ଅର୍ଜୁନ, ସିକ୍ୟୁରିଟି ଟିମ୍ ଏବଂ ସନ୍ଧ୍ୟା ଥିଏଟର କର୍ତ୍ତୃପକ୍ଷଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଡିସେମ୍ବର 13ରେ ଅଲ୍ଲୁଙ୍କୁ ଗିରଫ କରିଥିଲା ହାଇଦ୍ରାବାଦ ପୋଲିସ। ପରଦିନ ସେ ଜାମିନରେ ଆସିଥିଲେ। ଗତ 22 ତାରିଖରେ ମହିଳାଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦାବିରେ ଅଲ୍ଲୁଙ୍କ ଘରେ ଭଙ୍ଗାରୁଜା କରିଥିଲେ ଓସ୍ମାନିଆ ବିଶ୍ୱବିଦ୍ୟାଳୟର ଛାତ୍ର। ଏ ଘଟଣାରେ 6 ଜଣ ମଧ୍ୟ ଗିରଫ ହୋଇଥିଲେ। ସେପଟେ ପୋଲିସ ବାହିନୀଙ୍କ ପ୍ରତି ଅସମ୍ମାନ ଅଭିଯୋଗରେ କଂଗ୍ରେସ ନେତା ତିନମାର ମଲ୍ଲାନା ସୁପରଷ୍ଟାର ଅଲୁ ଅର୍ଜୁନଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ଏନେଇ ମେଦିଆପଲ୍ଲୀ ଥାନାରେ ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏଫଆଇଆର୍ରେ ଅଲୁ ଅର୍ଜୁନଙ୍କ ସହିତ ପୁଷ୍ପା-୨ର ନିର୍ଦ୍ଦେଶକ ସୁକୁମାରଙ୍କର ବି ନାଁ ରହିଛି। ଚଳଚ୍ଚିତ୍ରର ଏକ ନିର୍ଦ୍ଦିଷ୍ଟ ଦୃଶ୍ୟକୁ ନେଇ ମାମଲା ରୁଜୁ କରାଯାଇଛି। ସେପଟେ ମୃତ ମହିଳାଙ୍କର ସ୍ୱାମୀ ଭାସ୍କର କହିଛନ୍ତି, ଅଲ୍ଲୁଙ୍କ ବିରୋଧରେ ମାମଲା ପ୍ରତ୍ୟାହାର ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଡାକ୍ତର କହିଛନ୍ତି, ଆହତ ହୋଇଥିବା ପିଲାଟି ଧୀରେ ଧୀରେ ସୁସ୍ଥ ହେଉଛି।
So he's recovering. 2 days back they removed the ventilator. He's slowly is recovering. Government side, industry side, I am taking care of his family and his Bhaskar and Sri Tej, his daughter.